ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ, ଏଠି ପୋହଳା ମାଛ, ଚିଙ୍ଗୁଡ଼ି ମାଛ, କରାଣ୍ଡି, ଏଇଟା ପବତା ମାଛ, କଣ୍ଟିଆ, ଏସବୁ ମାଛ ମିଶିକି ଅଛି। ଏଇଟା କି ମାଛ ମୁଁ ଜାଣିନି। ଏସବୁ ମାଛକୁ ଭଲ ଭାବରେ ମୁଁ ବାଛି ନେଇ, ଏଠି ମୁଁ ଭଲ ଭାବରେ ବାଛି ନେଇଛି। ବାଛି ନେଇ ତାକୁ ଧୋଇ ଦେଇଛି। ଏଥିରେ ମୁଁ ଲୁଣ ଆଉ ହଳଦୀ ଗୋଳେଇ ଏସବୁତକ ମାଛ ଭାଜି ନେବି। ଭାଜି ସାରିଲା ପରେ ଏକୁ ମୁଁ ତରକାରୀ କରିବି। ସବୁତକ ମାଛ ମୁଁ ଭାଜି ନେଲି। ଏବେ ମୁଁ କଡ଼ା ବସେଇବି। କଡ଼ାଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ସୋରିଷ ତେଲ ପକାଇବି। ତେଲଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ପଞ୍ଚ ଫୁଟଣ ପକାଇବି। ଏବେ ସେଥିରେ କାଟି ରଖିଥିବା ପିଆଜକୁ ପକାଇବି। ପିଆଜ ପକାଇ ଫ୍ରାଏ କରିନେବି। ଏବେ ସେଥିରେ କଞ୍ଚା ଲଙ୍କା 2ଟି ପକାଇବି। କଞ୍ଚା ଲଙ୍କା ପକାଇ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବି। ଏବେ ସେଥିରେ ମୁଁ କାଟି ରଖିଥିବା ଟମାଟୋ ପକାଇବି। ଟମାଟୋ ପକାଇ ସେଥିରେ ଅଳ୍ପ ଟିକେ ଲୁଣ ପକାଇବି, ଟମାଟୋଟି ଶୀଘ୍ର ମଉଳିବା ପାଇଁ। ଅଳ୍ପ ଲୁଣ ପକାଇ ତାକୁ ଫ୍ରାଏ କରିନେବି। ଏଠି ଟମାଟୋଟି ଆମର ମଉଳିଗଲାଣି। ଏବେ ସେଥିରେ ବାଟି ରଖିଥିବା ରସୁଣ, ସୋରିଷ ଆଉ ଜିରାର ପେଷ୍ଟଟିକୁ ପକାଇବି। ପକାଇ ସେଥିରେ ହଳଦୀ ପକାଇବି। ହଳଦୀ ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ ଫୁଲ୍ ଟି ସ୍ପୁନ୍ ପକାଇ ମସଲାଟିକୁ ଭଲ ଭାବରେ କଷି ନେବି। ଏବେ ସେଥିରେ ମୁଁ ଯେହେତୁ ଫ୍ରାଏ କରିବି, ଏବେ ସେଥିରେ ମୁଁ ପାଣି ଦେଲି। ପାଣି ଦେଇ ମସଲାଟିକୁ ଭଲ ଭାବରେ କଷି ନେବି, ଯେମିତି ତା'ର କଞ୍ଚା ବାସ୍ନାଟି ନ ରହେ। ମସଲାଟି ଆମର ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ମୁଁ ଭାଜି ରଖିଥିବା ମାଛ ଗୁଡ଼ିକୁ ପକାଇବି। ମାଛ ପକାଇ ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ଧନିଆ ପତ୍ର ପକାଇବି। ପକାଇ ଭଲ ଭାବରେ ମିକ୍ସ କରିନେବି। ମାଛ ଝାଲଟି ଆମର, ଚୁନା ମାଛ ଝାଲଟି ଆମର ପ୍ରସ୍ତୁତ ହେଇସାରିଛି। ଏହାକୁ କିଛି ସମୟ ମୁଁ ଫୁଟିବାକୁ ଛାଡ଼ିଦେବି। ଏ ମାଛ ଝାଲ, ମାଛ ତରକାରୀଟିକୁ ଆପଣ ଗରମ ଭାତରେ, ପଖାଳ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଛି ମାଛ ଝାଲ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।